ଛାଡ଼ ମତେ, ଛାଡ଼ କହିଲି ପରା। କାହିଁକି ମୋ ବାଟ ଜଗିଛ? ଛାଡ଼, ଯିବାକୁ ଦିଅ ମତେ।
ଛାଡ଼ିଦେବି ଲୋ ପୂଜାରିଣୀ, ଛାଡ଼ିଦେବି, ହେଲେ ତା ପୂର୍ବରୁ ତୋ ସହ ଗୋଟେ ପୁରୁଣା ହିସାବ ସୁଝେଇବାକୁ ଦେ।
ଛାଡ଼ ମତେ ଝୁରିଆ।
ଏ ଝୁରିଆ ହାତରୁ ତୁ ଏତେ ଶୀଘ୍ର ଖସି ପାରିବୁନି ପୂଜାରିଣୀ। ଅନେଇଛ କଣ ବେ? ନେଇଯାଅ ତାକୁ।
ଛାଡ଼ ମତେ, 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 ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ଆରେ ଆରେ, ଅଜୟ ବାବୁ ଆପଣ ଆସନ୍ତୁ ଆସନ୍ତୁ ଆସନ୍ତୁ। ଏଠି ଦେଖନ୍ତୁ ସମସ୍ତେ ଅଛନ୍ତି, ଖାଲି ଆପଣଙ୍କର ଅଭାବଟା ରହିଯାଇଥିଲା। ଏବେ ଆପଣ ନିଜ ଆଖିରେ ଜ୍ୟୋତି ସହିତ ମୋର ବାହାଘର ନ ଦେଖିଲେ ସେଇଟା କ'ଣ ମୋତେ ଭଲ ଲାଗିବ? ଆଁ, ସେଇଟା ମୋତେ ଜମା ବି ଭଲ ଲାଗିନଥାନ୍ତା। ତା ଛଡ଼ା ମୋ ବାହାଘରରେ ଆଜି ବାଜାବାଲା କେହି ବି ଆସିନାହାନ୍ତି। ମୁଁ ଭାବୁଛି ସେଇ କାମଟା ଆପଣଙ୍କ ହାତରେ ହେଇଗଲେ ବହୁତ ଭଲ ହୁଅନ୍ତା। ଆରେ ପପୁ, ରାଜା, ଲିପୁ, ଆବେ ଅନେଇଛ କ'ଣ? ଅଜୟ ବାବୁଙ୍କୁ ଗୋଟେ ଡବା ଦିଅରେ। ଆଁ? ଏବେ ଅଜୟ ବାବୁ ନିଜ ଆଖିରେ ଜ୍ୟୋତି ସହିତ ମୋର ବାହାଘର ଦେଖିବେ, ଆଉ ସିଏ ଏଠି ବାଜା ବଜଉଥିବେ ନା କ'ଣ? ମୁଁ ଠିକ କହିଲି ରେ?
ସୁରେନ୍ଦ୍ର, ତୋର ଏତେ ସାହସ, ତୁ ଜ୍ୟୋତି ସିଂହକୁ ତାକୁ ଘରେ ଉଠେଇ ଆଣୁଛୁ? ତୋର ଖରାପ ବେଳା ଏବେଠୁ ଆରମ୍ଭ ହେଇଯାଇଛି ସୁରେନ୍ଦ୍ର। ତୋ କାଉଣ୍ଟ ଡାଉନ ତୁ ଏବେଠୁ ଷ୍ଟାର୍ଟ କରିଦେ। ତତେ ଏବେ ମୁଁ
ନାଇଁ ଅଜୟ ନାଇଁ, ଏବେ ଏଠି ତୋର ହିରୋଗିରି ଚଳିବନି। ଏବେ ତୁ ମୋ ସହିତ ବହୁତ ଖେଳ ଖେଳି ସାରିଛୁ, ହେଲେ ଏଣିକି ଆଉ ନୁହଁ। ମୁଁ ଯଦି ଏବେ ତୋର ସବୁ ଖେଳକୁ ଗୋଟାଏ ଚୁଟକିରେ ଫିନିଶ ନ କରିଦେଇଛି, ତାହେଲେ ତୁ ମୋତେ କହିବୁ। ଆବେ ଶୁଣ, ଯଦି ଭଲ ଦଶା ଅଛି ଚୁପଚାପ ସେଇଠି ଛିଡ଼ା ହେଇକି ରହ ଆଉ ଜ୍ୟୋତି ସହିତ ମୋର ବାହାଘର ଦେ। ତା ନହେଲେ ତତେ ଉପରକୁ ପଠେଇବା ପାଇଁ ମତେ ବେଶୀ ସମୟ ଚିନ୍ତା କରିବାକୁ ପଡ଼ିବନି। ହଁ।
ତୁ ଠିକ କହିଛୁ ପୁଅ, ଆଉ ନୁହଁ। ଆରେ ସିଏ ଖାଲି ସାନ୍ତଙ୍କ ପୁତୁରା ବୋଲି ମୁଁ ତାକୁ କିଛି କହୁନଥିଲି, କିନ୍ତୁ ଆଉ ନୁହଁ। ତୁ ତାକୁ ଏମିତି ଜବାବ ଦବୁ ଯେମିତି ସବୁଦିନ ପାଇଁ ତା ମୁହଁ ବନ୍ଦ ହେଇଯିବ। ଆଉ ତାପରେ ଯାଇ ମୁଁ ସାନ୍ତଙ୍କ ଆଗରେ ନାଟକ କରି ଆଖିରୁ ଦି ଟୋପା ଲୁହ ଗଡ଼େଇ ଦେବି, ତାପରେ ସାନ୍ତ ମୋ ଉପରେ ଆଉ ଦୋଷ ଦେବେନି।
ସୁରେନ୍ଦ୍ର, ତୋର ଶତ୍ରୁତା ଆମ ସହିତ ନା? ତୁ ଅଜୟଙ୍କୁ କାହିଁକି ମଝିରେ ପୁରଉଛୁ? ତାଙ୍କୁ ତ ଯିବାକୁ ଦେ।
ଇସ୍, ଏତେ ଚିନ୍ତା? ଏତେ ଚିନ୍ତା ଏ ଅଜୟ ପାଇଁ ତୋର ଏତେ ଚିନ୍ତା? ଓ ଲୋ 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 ଲୋ, ରାଧା ଦେହରେ ବଧ ପଶି ଯାଉଛି ନାଇଁ? ଆଲୋ ହେ, ତୋର ୟା ପାଇଁ ଏତେ ଚିନ୍ତା, ଆଲୋ ତାର ଅଧାର ଅଧା ଚିନ୍ତା ମୋ ପାଇଁ କରନ୍ତୁ କି? ଦେଖନ୍ତୁ, ମୁଁ ତତେ ସାରା ଜୀବନ ପାଇଁ ରାଣୀ କରି ରଖନ୍ତି। ହଁ, ରାଣୀ କରି ରଖନ୍ତି। ହେଲେ ଛାଡ଼, ଏବେଠୁ ତୁ ମୋ ବିଷୟରେ ଭାବିବା ପାଇଁ ବାଧ୍ୟ ହବୁ, କାହିଁକି ନା ଆଉ କିଛି ସମୟ ପରେ ଆମେ ସ୍ୱାମୀ ସ୍ତ୍ରୀ ହେଇଯିବା। ହଁ, ଆଉ ଏବେ 7 ଜନ୍ମ ପାଇଁ ତୁ ମୋ ସ୍ତ୍ରୀ ହେଇଯିବୁ, ଆଉ ମୁଁ ତୋ ସ୍ୱାମୀ ହେଇଯିବି। ସେଇଥିପାଇଁ ପର ସ୍ୱାମୀ ପାଇଁ ତୁ ଏତେ କାହିଁକି ଚିନ୍ତା କରୁଛୁ? ହଁ, କାହିଁକି ଚିନ୍ତା କରୁଛୁ? ଆଉ ତୁ ତ ଭଲ ଭାବରେ ଜାଣିଛୁ, ଯଦି ମୋ ମୁଣ୍ଡକୁ ଯଦି ଥରେ ଫିଡ଼ିକି ଗଲା ନା, ତାହେଲେ ଏ ଅଜୟର ଅବସ୍ଥା ମୁଁ କ'ଣ କରିବି? ହଁ, ତୁ ତ ଭଲ ଭାବରେ ଜାଣିଛୁ। ସେଇଥିପାଇଁ କହୁଛି ଚୁପଚାପ ବସ, ନନା ଏବେ ମନ୍ତ୍ର ପଢିବ, ବୁଝିଲୁ? ଏବେ ନା କହକୁ ନନା ମନ୍ତ୍ର ପଢନ୍ତୁ।
ଓಂ ନାରାୟଣ ନମସ୍କୃତଂ ନରଂ ଚୈବ ତतो ଜୟ ମୁଦ୍ରିୟତ ମୂକଂ କରତି
ଆବେ ଏଇ, ତମେ ମାନେ ସମସ୍ତେ ଚାହିଁଛ କଣ ବେ? ୟାକୁ ଖତମ କର ଜଲ୍ଦି, ଯାବେ। ଆସିକି ବାହାଘରରେ ଡିଷ୍ଟର୍ବ କରିବାକୁ ଚାଲିଗଲେ। ଯାଅ ତ।
ଛାଡ଼ ମତେ, ଛାଡ଼ ମତେ, ଆରେ ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଆରେ ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ। ଦେଖ ଝୁରିଆ, ତୋ ସହିତ ମୋର କିଛି ଶତ୍ରୁତା ନାହିଁ, ନା ସେ ମହିଦାସପୁର ଗାଁ ସହିତ ଆଉ କିଛି ସମ୍ପର୍କ ଅଛି। ମତେ ଛାଡ଼ିଦେ କହୁଛି, ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯାଉଛି।
ଛାଡ଼ିଦେବି, ଯିବୁ ତୁ? ଯା। ତୋର ଗୋଟେ ଝିଅ ଥିଲା ନା ପୂଜାରିଣୀ, ସେ ଏବେ କୋଉଠି? ମୁଁ ତତେ ପଚାରୁଛି ପରା, ତତେ କ'ଣ ଶୁଭୁନି?
ହଁ ହଁ ଥିଲା, କିନ୍ତୁ ତା ବିଷୟରେ ମୁଁ ତତେ କିଛି ବି କହିବିନି। ତମମାନଙ୍କ ପାଇଁ ମୋ ମଥାର ସିନ୍ଦୁର ପୋଛି ହେଇଗଲା, ମୋ ଘର ଦ୍ୱାର ସବୁ ଚାଲିଗଲା, ମୋ ସଂସାର ଉଜୁଡ଼ିଗଲା। ହେଲେ ଏତେ ପରେ ବି ତମ ମନ ଶାନ୍ତି ହେଲାନି ଯେ ଏବେ ପୁଣି ଆସିଛ ମତେ ହଇରାଣ କରିବା ପାଇଁ। ଦେଖ ଛୁରିଆ, ମୁଁ ପୁରୁଣା କଥା ସବୁ ଭୁଲି ଯାଇଛି, ତୁ ବି ଭୁଲି ଯା।
ମତେ ଯିବାକୁ ଦେ।
ଆରେ ବାପା ସୁରେନ୍ଦ୍ର, ଆରେ ତୁ କଣ ତୁ କରୁଛୁ? ସେ ସମରେଶ କେତେ ଆସିବ ମତେ କହିଲୁ ଆଗେ। ସିଏ ଆସିବା ଆଗରୁ ଏ ଅଜୟଟାର କାମ ବଢେଇ ଦେ। ହେଲେ କଣ ହବ, ସମରେଶ ଡବଲ ଖୁସି ହବ, ଆଉ ଏ ମୋ ଏମଏଲଏ ଟିକେଟଟା ପାଇବାଟା ପୁରା ଫାଇନାଲ ହେଇଯିବ, ବୁଝିଲୁ?
ହଁ ବାପା, ତମେ ଗୋଟେ ବଢ଼ିଆ କଥା କହିଲ। ଏ ଅଜୟର ଲାଶ ଦେଖିଲେ ସମରେଶ ଭାଇ ବହୁତ ଖୁସି ହେଇଯିବେ, ଆଉ ତମକୁ ସପୋର୍ଟ କରିବା ପାଇଁ ସିଏ ଶାନ୍ତିକୁ ନିଶ୍ଚୟ କହିବେ। ୟେସ୍।
ମୁଁ ଆଗ ସେ ଅଜୟଟାକୁ ମାରି ତାପରେ ଦେଖିବ।
ଠିକ ଅଛି ବାପା, ତମେ ଜମା ବ୍ୟସ୍ତ ହୁଅନି। ତମେ ଏଇଠି ଖାଲି ବସିକି ଦେଖ ମୁଁ ସେ ଅଜୟର କେମିତି ହିରୋଗିରି ଛଡ଼େଉଛି। ହଁ।
ନାଇଁ, ଅଜୟଙ୍କୁ କିଛି ବି କରନି। ଅଜୟଙ୍କୁ କିଛି ବି କରନି।
ରବି, ଭାଇଙ୍କୁ ମେଡିସିନ ଦେଇଛ?
ଆଜ୍ଞା ସାନ୍ତେ।
ଆରେ ଚିନି, କଲରା, ଆନି କୁଆଡ଼େ ଗଲା କି? ତାକୁ ତ କାହିଁ ମୁଁ ଦେଖୁନି। ଆଜି ବ୍ରେକଫାଷ୍ଟ କରିବାକୁ ବି ଆସିନି, କୁଆଡ଼େ ଯାଇଛି କି ସିଏ?
ସାନ୍ତେ, ଆନି ଦିଦି ନା ବଡ଼ ବାବୁଙ୍କ ସହ ଚନ୍ଦନପଟଣା ଗାଁକୁ ଯାଇଛନ୍ତି, ସାନ ବାବୁଙ୍କ ପାଖକୁ।
ଭଲ ହେଲା, ଘରେ ବସି ବସି ବୋର୍ ହେଇଯାଉଥିଲା। ଅଜୟକୁ ଟିକେ ଯାଇ ଦେଖି ଆସିଲେ ତା ମନଟା ବି ଭଲ ଲାଗିବ। ରବି, ତମେ ମୋ ସାଙ୍ଗରେ ଚାଲ। ଆମେ ଆର ଗାଁରେ ଯେଉଁ ମନ୍ଦିରଟା ତିଆରି କରୁଛେ ସେଟା କେତେ ଦୂର କାମ ହେଲାଣି ଦେଖି ଆସିବା। ଆଗକୁ ଶିବରାତ୍ରି ଆସୁଛି, ମୁଁ ଭାବୁଥିଲି ଗାଁ ଲୋକଙ୍କ ପାଇଁ ସେଠି ଗୋଟେ ଫଙ୍କସନ୍ କରିବାକୁ। ତମେ ମୋ ସାଙ୍ଗରେ ଗଲେ ଦେଖି ଆସିବ ଆଉ ଆଗକୁ କ'ଣ କରିବାକୁ ହେବ କହିବ। ଠିକ୍ ଅଛି? କଲରା, ତୁ ଟିକେ ଭାଇଙ୍କ ରୁମ୍କୁ ନେଇଯା। ଭାଇ, ମୁଁ ଟିକେ ରବିକୁ ନେଇଯାଉଛି ମୋ ସାଙ୍ଗରେ। ରବି, ଆସ ମୋ ସାଙ୍ଗରେ।
ଆଜ୍ଞା ସାର୍।
ଟିକେ ଶୁଣିଲ।
ଭାଇ, ଚନ୍ଦନପାଟଣା ଆଉ କେତେ ବାଟ ରହିଲା?
ଆଉ ଅଳ୍ପ ବାଟ ରହିଲାନି, ତାପରେ ଯାଇ ଆମେ ପ୍ରୋଜେକ୍ଟ ସାଇଟ୍ରେ ପହଞ୍ଚିଯିବା। ତତେ ଭୋକ ଲାଗିଲାଣି ନା?
ନା ଭାଇ, ମତେ ଟିକେ ବି ଭୋକ ଲାଗିନି। ମୁଁ ଆଜି ଏତେ ଖୁସି ଅଛି ଯେ ସେ ଖୁସିରେ ହିଁ ମୋ ପେଟ ପୁରି ଯାଇଛି। ଭାଇ, ଭାଇ, ଦେଖ, ସେଟା ଅଜୁ ଭାଇର କାର ନା?
ଆରେ ଆନି, ହଁ ତ, ଏଇଟା ତ ଅଜୟର ଗାଡ଼ି। ହେଲେ ସିଏ ଆସି ନିଛାଟିଆ ଜାଗାରେ କ'ଣ କରୁଛି? ତାର ପୁଣି ଏଠି କି କାମ? ସେ ଆଉ କିଛି ପ୍ରୋଜେକ୍ଟ କାମରେ ଆସିନି ତ?
ଭାଇ, ଚାଲୁନ ଆମେ ଟିକେ ଯାଇ ଦେଖିବା।
ଠିକ୍ ଅଛି, ଚାଲ।
ଚାଲ।
ମୁଁ କେବଳ ଗୋଟିଏ କଥା ପଚାରୁଛି ପୂଜାରିଣୀ, ତୋ ଝିଅ ଏବେ କୋଉଠି ଅଛି? ତୋ ଝିଅ ଏବେ କୋଉଠି ଅଛି? ମୁଁ ତତେ କ'ଣ ପଚାରୁଛି, ତତେ ଶୁଭା ଯାଉନି? ତୋ ଝିଅ ଏବେ କୋଉଠି ଅଛି ଆଉ ତାକୁ କୋଉଠି ଲୁଚେଇ ରଖିଛୁ? ପୂଜାରିଣୀ, କହ, ତୁ ତୋ ଝିଅକୁ କୋଉଠି ରଖିଛୁ?
ତମମାନେ ସେଇ ଭୟଙ୍କର ରୂପ ନେଇ ପୁଣି ଥରେ ମୋ ଜୀବନରେ ଆସିଯାଇଛ ସତ, ହେଲେ ତମମାନଙ୍କୁ ଦେଖି ମୁଁ ଆଉ ଡରିବିନି। ମୋ ଜୀବନ ପଛକେ ଚାଲିଯାଉ, ମୋ ଝିଅ କୋଉଠି ଅଛି ମୁଁ କହିବିନି। ମୁଁ ସବୁବେଳେ ତାକୁ ତମମାନଙ୍କଠୁ ଦୂରେଇକି ରଖିବି, ବୁଝିଲୁ?
ଏ ପୂଜାରିଣୀ, ତୋ ସହ ବକର ବକର ହବା ପାଇଁ ମୋ ପାଖରେ ସମୟ ନାହିଁ। ଜଲ୍ଦି କହ ତୋ ଝିଅ କୋଉଠି ଅଛି, ନହେଲେ। ହ୍ୟାଲୋ।
ଛୁରିଆ, ସେ ସୁରେଶ ପୂଜାରୀର ସ୍ତ୍ରୀର କିଛି ଖବର ମିଳିଲା?
ଖବର ମିଳିବ କ'ଣ, ସିଏ ତ ଏବେ ମୋ ସାମ୍ନାରେ ଅଛି।
ଆଚ୍ଛା, ସିଏ ତାହେଲେ ତୋ ସାମ୍ନାରେ ଅଛି? ସାବାସ ଛୁରିଆ, ସାବାସ। ତାହେଲେ ଆଉ ଡେରି କାହିଁକି କରୁଛୁ? ଏବେ ତାଠୁ ସବୁ କଥା ଆଦାୟ କରିଦେ।
ମୁଁ ତ ତାକୁ ତା ଝିଅ ବିଷୟରେ ପଚାରୁଛି, ହେଲେ ସେ କିଛି ବି କହୁନି। ପଚାରି ପଚାରି ମୁଁ ତାକୁ ଥକି ଗଲିଣି, ତଥାପି ମୁହଁ ଖୋଲୁନି।
ଠିକ ଅଛି ଝୁରିଆ, ତୁ ତା ପାଖରେ ବେଶୀ ସମୟ ରହିବା ଦରକାର ନାହିଁ। ଯଦି ସେ ମୁହଁ ନ ଖୋଲୁଛି, ତାହେଲେ ସବୁଦିନ ପାଇଁ ତା ମୁହଁକୁ ବନ୍ଦ କରିଦେ। ନା ରହିବ ବାଉଁଶ, ନା ବାଜିବ ବଇଁଶୀ। ସେମିତିରେ ବି ସେ ପୂଜାରିଣୀର ଝିଅ ଆମର କିଛି ବି କରିପାରିବନି, କିନ୍ତୁ ସେ ପୂଜାରିଣୀ ବଞ୍ଚିକି ରହିଲେ ଆମ ପାଇଁ ବିପଦ। ଏକଥା ମୁଁ କାହିଁକି କହୁଛି ବୁଝିପାରୁଛୁ ତ?
ସେ କଥା ତ ମୁଁ ଭଲ ଭାବରେ ଜାଣିଛି।
ସେ ମନ୍ଦିର ବର୍ଷ ବର୍ଷ ହେଇ ବନ୍ଦ ହେଇ ପଡ଼ିଛି, ଆଉ ଆମେ ଏବେ ପର୍ଯ୍ୟନ୍ତ ସେ ମନ୍ଦିରର ରତ୍ନଭଣ୍ଡାରକୁ ଠାବ କରିବା ବାକି ଅଛି। ସେ ପୂଜାରିଣୀ ବଞ୍ଚିକି ରହିଲେ ଆମେ ଆମ ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବାନି। ସେ ପୂଜାରୀ ପରିବାରର ମୂଳକୁ ଓପାଡ଼ି ଫୋପାଡ଼ି ଦେ, ଶାଖାଗୁଡ଼ା ଆପେ ଆପେ ଶୁଖିଯିବେ। ବୁଝିଲୁ?
ବୁଝିଗଲି। ମୁଁ ସେ ମୂଳକୁ ସବୁଦିନ ପାଇଁ ଓପାଡ଼ି ଫୋପାଡ଼ି ଦଉଛି।